ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶା ପ୍ରଥମ ବାର୍ଷିକ ଉତ୍ସବ। ଜୟପୁର ପାରବେଡ଼ା ସ୍ଥିତ ବିଜୟ ନାରାୟଣ ସଭାକକ୍ଷରେ ମାଟିଲଗ୍ନା ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ମାଟିଲଗ୍ନା ସାହିତ୍ୟ ସଂସଦ କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ତଥା ପ୍ରତିଷ୍ଠାତା ମାଟିଲଗ୍ନା ସାହିତ୍ୟ ସାଂସଦ ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବାଗ୍ମୀ ଡକ୍ଟର ଗଙ୍ଗାଧର ନନ୍ଦ, ସମ୍ମାନିତ ଅତିଥି ଭାବେ ବୈଦିକ ସାହିତ୍ୟର ପ୍ରବକ୍ତା ଶ୍ରୀ ନଳିନୀ ରଞ୍ଜନ ମିଶ୍ର, ଲକ୍ଷ୍ମୀପୁର ବ୍ଲକ ସଭାପତି ଡକ୍ଟର ମହାଦେବ ଶତପଥୀ ଏବଂ ଶ୍ରୀ ବିଜୟ ନାରାୟଣ ପାତ୍ର ଯୋଗଦାନ କରି ଭାଷା ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ମାଟିଲଗ୍ନା ସାହିତ୍ୟ ସଂସଦର ଭୂମିକାକୁ ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମାଟିଲଗ୍ନା ସାହିତ୍ୟ ସଂସଦ କୋରାପୁଟ ଜିଲ୍ଲା ସମ୍ପାଦକ ଶ୍ରୀ ସୂର୍ଯ୍ୟନାରାୟଣ ସାବତ ସ୍ୱାଗତ ଭାଷଣ ଓ ଅତିଥି ନିମନ୍ତ୍ରଣ କରିଥିଲା ବେଳେ ପୁଷ୍ପାଞ୍ଜଳି ସାହୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ରାଜ୍ୟ ମହିଳା ମଞ୍ଚ ପରିଚାଳିକା ଶୋଭାଗିନୀ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କେକ୍ କାଟି ଜନ୍ମଦିନ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ମାଟିଲଗ୍ନା ସାହିତ୍ୟ ସଂସଦ କୋରାପୁଟ ଜିଲ୍ଲା ଉପସଭାପତି ଶ୍ରୀ ବିଜୟ ନାରାୟଣ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କବିତା ପାଠ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଶୋଭାଗିନୀ ନନ୍ଦ ଓ ରାଜେଶ୍ୱରୀ ନନ୍ଦ ଉପସ୍ଥିତ ଥିବାବେଳେ କବିତାଗୁଡ଼ିକ ସଂଯୋଜନା କରିଥିଲେ କବି ଅଶୋକ ମହାରଣା ଓ କବୟିତ୍ରୀ ପୁଷ୍ପାଞ୍ଜଳି ସାହୁ। କୋରାପୁଟ ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ପ୍ରମୋଦ କୁମାର ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କବିତା ପାଠ କରିଥିବା କବି କବୟିତ୍ରୀ ଗଣ ହେଲେ କୃଷ୍ଣଚନ୍ଦ୍ର ହୋତା, ଚନ୍ଦ୍ରମଣି ବାରିକ, ଅନନ୍ତ ବିଜୟ ଧୀବର, ଅବିନାଶ ସାନ୍ତ୍ରାପାତ୍ର, ବୈରାଗୀ ଚରଣ ସାହୁ, ଶ୍ରୀମତୀ କବିତା ସାହୁ, ବୋରିଗୁମା ବ୍ଲକ ସଭାପତି ସୁଧାଂଶୁ ଶେଖର ପଟ୍ଟନାୟକ, ଶ୍ରୀମତୀ ଭାବଚନ୍ଦ୍ରିକା ଦେବୀ, ଓଁ ପ୍ରକାଶ ସାହୁ, ଶ୍ରୀ ଅଶୋକ ପଲେଇ, ନୃସିଂହ ପ୍ରସାଦ ଷଡ଼ଙ୍ଗୀ, ପୁଷ୍ପାଞ୍ଜଳି ସାହୁ, ନିବେଦିତା ଶତପଥୀ ପ୍ରମୁଖ।